କୋଭିଡ କେୟାର ସେଣ୍ଟର ଉଦଘାଟନକୁ ନେଇ ଢେଙ୍କାନାଳ ସାଂସଦ ମହେଶ ସାହୁ ଓ ପାଲଲହଡ଼ା ବିଧାୟକଙ୍କ ମଧ୍ୟରେ ମୁହାଁମୁହିଁ। ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକରେ ହେବାକୁ ଥିବା କୋଭିଡ କେୟାର ସେଣ୍ଟର ଉଦଘାଟନକୁ ନେଇ ପାଲଲହଡ଼ା ବିଧାୟକ ମୁକେଶ ପାଲ ଓ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ମଧ୍ୟରେ ମୁହାଁମୁହିଁ। ଅନ୍ୟତମ ପାଲଲହଡ଼ାବାସୀ ଏକାଠି କିମ୍ବା କୌଣସି କାର୍ଯ୍ୟକ୍ରମ ମଞ୍ଚ ଉପରେ ଏକାଠି ଦେଖିବାକୁ ପାଇନଥିଲେ। ପ୍ରଶାସନ ସହଯୋଗରେ ପାଲଲହଡ଼ାରେ 40 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଉଦଘାଟନ ପାଇଁ ଢେଙ୍କାନାଳ ସାଂସଦ ଓ ପାଲଲହଡ଼ା ବିଧାୟକ ଆମନ୍ତ୍ରିତ ହୋଇଥିଲେ। କିନ୍ତୁ ପାଲଲହଡ଼ା ବିଧାୟକ 10ଟା 30ରେ ପହଞ୍ଚି ଶୁଭ ଉଦ୍ଘାଟନ କରିଥିଲେ। ତେବେ ଏହା 15 ମିନିଟ୍ ପରେ ସାଂସଦ ମହେଶ ସାହୁ ପହଞ୍ଚିଥିଲେ। ସାଂସଦଙ୍କ ଅନୁପସ୍ଥିତି ଓ ତାଙ୍କୁ ଅପେକ୍ଷା ନକରି ଶୁଭ ଉଦ୍ଘାଟନ କରିଥିବା ଯୋଗୁଁ ସାଂସଦ ବିରକ୍ତ ହୋଇଥିଲେ। ଉକ୍ତ ଘଟଣାକୁ କେନ୍ଦ୍ର କରି ଉଭୟ ସାଂସଦ ଓ ବିଧାୟକ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା। ପୂର୍ବରୁ ଉଭୟ ମଧ୍ୟରେ ସୂକ୍ଷ୍ମ ଭାବରେ କୋହଳ ଭାବ ବିବାଦ ମୁହାଁମୁହିଁ ହୋଇ ଯୁକ୍ତିତର୍କ ପର୍ଯ୍ୟନ୍ତ ପହଞ୍ଚିଥିଲା। ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ହେବା ପରେ ସାଂସଦ ସେଠାରୁ ଉଠି ଚାଲିଯାଇଥିଲେ। ଏହାପରେ ବିଧାୟକ ମଧ୍ୟ ସେଠାରୁ ଚାଲିଯାଇଥିଲେ। ଏ ସମସ୍ତ ଘଟଣା ପୋଲିସ ଓ ପ୍ରଶାସନ ଉପସ୍ଥିତିରେ ହୋଇଥିଲା। ପାଲଲହଡ଼ାରେ ବିଜେଡି ବିଜେଡି ମଧ୍ୟରେ ଗୋଷ୍ଠୀ କନ୍ଦଳ ପାଲଲହଡ଼ା ରାଜନୀତିର ଉନ୍ନତି ଏବଂ ଶୁଭ ଖବର ନୁହେଁ ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନା ହେଉଛି। ସାଂସଦ ମହେଶ ସାହୁ ରାଗିଯାଇ ଅଶ୍ଳୀଳ ଭାଷାରେ କହିବାରୁ ବିଧାୟକ ଗୋଷ୍ଠୀ ଏବଂ ସାଂସଦ ଗୋଷ୍ଠୀ ମଧ୍ୟରେ ମୁହାଁମୁହିଁ ହେବା ସହିତ ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି। ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, STV Odia news.
ନଜିର ଅଛି, ଯେତେବେଳେ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ହେଉଛି, ସେତେବେଳେ ସରକାର ଏବଂ ପ୍ରପୋଜାଲ ମୁଁ ନିଜେ ଦେଇଥିଲି, ନିଜେ ମୁଁ ପ୍ରପୋଜାଲ ଦେଇଥିଲି ଜିଲ୍ଲା ମିଟିଂରେ ଏବଂ ଯେଉଁଠି PM ଯୋଜନା ମିଟିଂ ହେଇଥିଲା, ମୁଁ ନିଜେ ପ୍ରପୋଜାଲ ଥିଲି। ପ୍ରପୋଜାଲ ରେଡ଼ି ହେଇଗଲା ପରେ, ଟେଣ୍ଡର ହେଲା ପରେ ସେ ମଧ୍ୟ ମୋତେ ନ ଡାକିକି ବିଧାୟକକୁ ପ୍ରୋଟୋକଲ ହିସାବରେ ଡାକିକି କରିବା କଥା। ସେ କହୁଛନ୍ତି ପ୍ରଧାନମନ୍ତ୍ରୀ ସଡ଼କ ମୋର ବୋଲି। ଯେ ଜଣେ ସାଂସଦ ହେଇକି ଜାଣିପାରୁନାହାନ୍ତି ସେଠି କେନ୍ଦ୍ର ସରକାର କେତେ ପଇସା ଅଛି, ରାଜ୍ୟ ସରକାରଙ୍କର କେତେ ପଇସା ଅଛି, ସେ କଥା ଯଦି ସେ ଜାଣିପାରୁନାହାନ୍ତି, ବିଭିନ୍ନ ସମୟରେ ଯେଉଁଟା MLA ଲାଡ଼ ଅଛି, ଆଜି ଦିନରେ ବି ସେ ପଛଉନାହାନ୍ତି ଉଦ୍ଘାଟନ କରିବା ପାଇଁ। ବିଭିନ୍ନ ସମୟରେ ଅଫିସର୍ସମାନଙ୍କୁ ଚାପ ପକାଉଛନ୍ତି।
ଆପଣମାନେ ଶୁଣୁଛନ୍ତି, ମୋର କ'ଣ କହିବାର ଅଛି? କାହାକୁ କହିଲି? ବାର କଲି ମୁଁ କହିଲି ବିରୋଧୀ ରାଜନୈତିକ ଦଳବାଲା ଆମକୁ ଗାଣ୍ଡି ମାରୁସୁନି, ଭଲ ଲାଗୁଛି, କିନ୍ତୁ ତୁମେ ଏଠି ନ୍ୟୁନ ରାଜନୀତି କରିକିରି କାର୍ଯ୍ୟକ୍ରମ କରୁଛ। ମୋର କ'ଣ କହିବାଟାରେ କ'ଣ ଖରାପ କହିଦେଲି କାହାକୁ?
ଗ୍ରହଣ କରୁଛନ୍ତି। ପାଲଲହଡ଼ାରେ ଗୋଟେ ଭଲ ବସଷ୍ଟାଣ୍ଡ ହେଉ, ପାଲଲହଡ଼ା NAC ଘୋଷଣା କରାଯାଉ, ପାଲଲହଡ଼ାରେ ଭଲ ପାର୍କଟେ ହେଉ, ରାସ୍ତାଘାଟ ସୁଧରୁ, କାହିଁକି ମାନ୍ୟବର ସାଂସଦ ତାକୁ ଗ୍ରହଣ କରୁନାହାନ୍ତି? ମୁଁ ଏକଥା ବୁଝା ପଡ଼ୁନାହିଁ। ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, 2 ବର୍ଷ କାଳ ଆମେ ସହିଛୁ ମାନ୍ୟବର ସାଂସଦ ଯାହା କରୁଥିଲେ ବିରୋଧୀମାନଙ୍କୁ ନେଇକି, ବିଜେପି ଭାଇମାନଙ୍କୁ ନେଇକି। ଆଜି ତାର ଉଚିତ ଜବାବ ପିଲାମାନେ ଦେଇଛନ୍ତି। ସମସ୍ତେ ନିଶ୍ଚିତ ଭାବେ ଜାଣିଥିବେ ସେ ଯେଉଁ ବ୍ୟବହାର କରିଛନ୍ତି, ତାକୁ ଆଗାମୀ ଦିନରେ ପାଲଲହଡ଼ାବାସୀ ଜବାବ ଦେବେ, ଆମେ କେହି ନୁହଁ। ପାଲଲହଡ଼ାବାସୀ ଆମକୁ ନିର୍ବାଚିତ କରିଛନ୍ତି। ଯେଉଁଭଳି ଭାବରେ ପୁଣି ଆଜି ଲାଙ୍ଗୁଏଜ କହିଲେ ଯେ ତାଲଚେର ବାଲା ପାଲଲହଡ଼ାବାଲାକୁ ଡ୍ୟାସ୍ କରୁଛନ୍ତି ବୋଲି, ଇଏ ବଡ଼ ଦୁଃଖର କଥା। ମୁଁ ନିଶ୍ଚିତ ଭାବରେ କହିବି, ପାଲଲହଡ଼ାବାସୀ ତାକୁ କେବେ ବି କ୍ଷମା ଦେବେ ନାହିଁ। ଆଗାମୀ ଦିନରେ ପାଲଲହଡ଼ା ଯେତେବେଳେ ସେ ଏଣ୍ଟ୍ରି କରିବେ, ପାଲଲହଡ଼ାବାସୀ ତାଙ୍କୁ ଜବାବ ମାଗନ୍ତୁ, ତମେ ଇଏ ଲାଙ୍ଗୁଏଜ ଫେରାଅ, ଇଏ ପାଲଲହଡ଼ାବାସୀଙ୍କୁ କ୍ଷମା ମାଗ। ଧନ୍ୟବାଦ।